ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ସରସ୍ଵତୀସଂସ୍କୃତଭାଷାସୋପାନମ୍ ୪ ବହିର ତୃତୀୟ ପାଠର ଅନୁଶୀଳନୀଟି ଆଲୋଚନା କରିବା। ତାହେଲେ ଅନୁଶୀଳନୀରେ କ'ଣ କ'ଣ ଅଛି ଆମେ ଏବେ ଦେଖିବା। ଅନୁଶୀଳନୀରେ ନମ୍ବର 1 ଅଛି ଶୂନ୍ୟସ୍ଥାନ ପୂରଣମ୍। କହିଲେ ଶୂନ୍ୟସ୍ଥାନ ପୂରଣ କର। ଯଥା ଉଦାହରଣରେ ଅଛି ସରୋବରେ କମଲମ୍ ଅସ୍ତି, କହିଲେ ପୋଖରୀରେ ପଦ୍ମଫୁଲଟିଏ ଅଛି। ତଳ ବାକ୍ୟରେ ଅଛି ସରୋବରେ ଡ୍ୟାସ୍ ସନ୍ତି, ତାହେଲେ ବହୁବଚନରେ ଅଛି କ'ଣ ହେବ? କମଲମ୍ କମଲାନି ହେବ। ତାହେଲେ ଠିକ୍ ସେହିପରି ଏକ ବଚନରେ ଥିବା ବାକ୍ୟଟିକୁ ବହୁବଚନ କରିବାକୁ ହେବ। ତାହେଲେ କ ନମ୍ବର ଅଛି ପେଟିକାୟାଂ ପୁସ୍ତକମ୍ ଅସ୍ତି। ନମ୍ବର ତା ତଳ ବାକ୍ୟ ଅଛି ପେଟିକାୟାଂ ଡ୍ୟାସ୍ ସନ୍ତି। ତାହେଲେ ପୁସ୍ତକମ୍ର ବହୁବଚନ କ'ଣ ହେବ? ପୁସ୍ତକମର ବହୁବଚନ ପୁସ୍ତକାନି। ତାହେଲେ ଡ୍ୟାସ୍ରେ ପୁସ୍ତକାନି ଲାଗିବ। ତାପରେ ଅଛି ଖ ନମ୍ବର। ଖ ନମ୍ବରରେ କ'ଣ ଅଛି? ପାତ୍ରେ ଫଲମ୍ ଅସ୍ତି, ଏକ ବଚନରେ ଅଛି। ତାହେଲେ ତଳ ବାକ୍ୟଟି କ'ଣ ଅଛି? ପାତ୍ରେ ଡ୍ୟାସ୍ ସନ୍ତି, ବହୁବଚନରେ ଅଛି ବାକ୍ୟଟି। ତାହେଲେ ଫଲମର ବହୁବଚନ କ'ଣ? ଫଲାନି। ତାହେଲେ ଆମର ଡ୍ୟାସ୍ରେ ଲାଗିବ ଫଲାନି। ଗ ନମ୍ବର ଅଛି ହସ୍ତେ ପୁଷ୍ପମ୍ ଅସ୍ତି। ହାତରେ ପୁଷ୍ପମ୍ କହିଲେ ଫୁଲଟିଏ, ଅସ୍ତି କହିଲେ ଅଛି। ତାହେଲେ ତଳ ବାକ୍ୟରେ ଅଛି ହସ୍ତେ ଡ୍ୟାସ୍ ସନ୍ତି, ସନ୍ତି ବହୁ ବଚନରେ ଅଛି। ତାହେଲେ ପୁଷ୍ପମର ବହୁବଚନ କ'ଣ ହେବ? ପୁଷ୍ପାଣି। ତାହେଲେ ଆମ ଡ୍ୟାସ୍ରେ ଲାଗିବ ପୁଷ୍ପାଣି। ଘ ନମ୍ବରରେ ଅଛି କୋଷେ ଧନମ୍ ଅସ୍ତି। ତଳ ବାକ୍ୟରେ ଅଛି କୋଷେ ଡ୍ୟାସ୍ ସନ୍ତି। ତାହେଲେ ଉପର ବାକ୍ୟଟି ଆମର ଏକ ବଚନରେ ଅଛି ଏବଂ ତଳ ବାକ୍ୟଟି ବହୁବଚନ। ତାହେଲେ ଧନମର ବହୁବଚନ ଧନାନି। ଆଜିକାର ଅନୁଶୀଳନୀ ଏଠି ସରିଯାଇଛି। Thanks for watching.